ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଋଣ ଭାରରେ ସେ ଭାରାକ୍ରାନ୍ତ ହେଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଚାଷ ଜମି, ସେ ଚାଷ ଜମିରୁ ଆଉ ସେ କୌଣସି ପ୍ରକାରର ଫସଲ ଆଦାୟ କରିକିରି ସେ ଋଣ ଶୁଝିପାରିବେ, ଇଏ ବୋଧେ ବିଶ୍ୱାସ ସେ ହରାଇ ଦେଇଛନ୍ତି। ସେଥିପାଇଁ ସେ ଭାରାକ୍ରାନ୍ତ ହେଇକିରି ଆତ୍ମହତ୍ୟା କରିଛନ୍ତି ବୋଲି ଆମର ବିଶ୍ୱାସ ହେଉଛି। ଆଉ ଆମେ ତାଙ୍କର ପରିବାର ସହିତ କଥାବାର୍ତ୍ତା ହେଇକି ଯାହା ଦେଖିଲୁ ଯେ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ। ତାଙ୍କର ସୋସାଇଟିରୁ ସେ କୌଣସି ଋଣ ପାଇପାରୁନାହାନ୍ତି। ମିଶନ ଶକ୍ତି ମାଧ୍ୟମରେ ଯେଉଁ ଋଣ ଦିଆଯାଉଛି, ସାହାଯ୍ୟ ଦିଆଯାଉଛି ବୋଲି କୁହାଯାଉଛି, ଯଦିଓ ତାଙ୍କର ବୋହୂ ତାର ଜଣେ ସଭ୍ୟା, ସିଏ କୌଣସି ପ୍ରକାରର ସହାୟତା ପାଇପାରୁନାହାନ୍ତି। ତାଙ୍କୁ କୌଣସି ପ୍ରକାର ଆବାସ ଯୋଜନାରେ ମଧ୍ୟ ସାହାଯ୍ୟ ଦିଆଯାଇନି। କାଳିଆ ଯୋଜନା, ବଳରାମ ଯୋଜନା, କୌଣସି ଯୋଜନାରୁ ସେ କୌଣସି ପ୍ରକାର ସାହାଯ୍ୟ ପାଇପାରିନାହାନ୍ତି। ଏବଂ ହାତ ଉଧାରି କରିକିରି ସେ ଯେଉଁ ମାସକୁ 3%, 5% ସୁଧ ଦେଇକିରି ଯେଉଁ ସେ ନିଶ୍ଚିତ ଭାବରେ ତାଙ୍କର ସେଟା ମାନସିକ ସନ୍ତୁଳନକୁ ସେଟା ବ୍ୟାଘାତ ଦେଇଥିବ। ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
କୁହାଯାଉଛି ଯୋଉ ଖଣି ଖାଦାନ ପାଇଁ ତାଙ୍କର ଚାଷ ଜମି ବ୍ୟାଘାତ ହେଲା, ଯାହାଫଳରେ ସେ
ମୁଁ ଯାହା ଦେଖିଲି, ତାଙ୍କର ଜମିକୁ ମଧ୍ୟ ମୁଁ ଯାଇଥିଲି ଦେଖିବା ପାଇଁ। ସେ ଜମିର ଚାରିପଟେ ବର୍ତ୍ତମାନ ଖଣି ଖାଦାନ ସବୁ ପଶିଯାଇଛି। କ୍ରସର ସବୁ ଦିନ ରାତି ଚାଲୁଛି। ଗାଡ଼ି ମଟର ଧୂଳି ଧୂସର ଅବସ୍ଥାରେ ସେଠି ଅଛି। ତେଣୁ ସେଠି କି ପ୍ରକାରର ଧାନ ଫସଲ ହେବ, ଏଟା ତ ସହଜରେ ଆପଣମାନେ ଅନୁମାନ କରିପାରୁଥିବେ। ଏଇ ଯେଉଁ ପ୍ରକାରର ସେଠି ବ୍ୟବସ୍ଥା ହେଉଛି, ଏଠି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିଛି କାମ କରୁଥିବା ପରି ମୋର କାହିଁକି ବିଶ୍ୱାସ ହେଉନି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ୟାର ଘୋର ଭାବରେ ଏହାକୁ ବିରୋଧ କରିବୁ ଏବଂ ସେଇଟା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଘଟଣା ଆମେ ନେବା ପାଇଁ ଚିନ୍ତା କରୁଛୁ। ଏହା ଉପରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ଏ ତଥ୍ୟ ସବୁ ସଂଗୃହୀତ ହେଲା ପରେ ଆମେ ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ। ତା ଛଡ଼ା ଏ ପରିବାର ଯେଉଁ ବର୍ତ୍ତମାନ ଯେଉଁ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ତୁରନ୍ତ ସାହାଯ୍ୟ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ।